ତ ହଁ ଭାଇ, ଇଣ୍ଡିଆରେ ମାନେ ଆଇକ୍ୟୁ ତାର ନିଓ 7 ପ୍ରୋ ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି, ଯାହାକି ଗୋଟେ ପୁରା ତଗଡ଼ା ପାୱାରଫୁଲ୍ ଗେମିଂ ସ୍ମାର୍ଟଫୋନ୍ କହିନେଇ ପାରିବେ। ତ ପ୍ରାଇଜେସ୍ ହେଇଛି, ଫିଚର୍ସ ବି ଆସିଯାଇଛି। ତ ସବୁକିଛି ପୁରା ଡିଟେଲ୍ସରେ କହୁଛି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ଏଇ ଭିଡ଼ିଓଟି ମାନେ ଟିକେ ଲେଟ୍ରେ ମିଳୁଛି, ଠିକ୍ ଅଛି। ତ ପ୍ରଥମେ କଥା ହେବା ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆଇକ୍ୟୁ ନିଓ 7 ସ୍ମାର୍ଟଫୋନ୍ଟି ଯେମିତି ମାନେ ଡିଜାଇନ୍ କରାଯାଇଛି, ସେଇ ଟାଇପ୍ର ମାନେ ଡିଜାଇନ୍ କରାଯାଇଛି। ଆଇକ୍ୟୁ ନିଓ 7 ପ୍ରୋ ସ୍ମାର୍ଟଫୋନ୍ରେ ଭିଗାନ୍ ଲେଦର ବାଲା ୟୁଜ୍ ବି କରାଯାଇଛି। ଫୋନ୍ ଦେଖିବାକୁ ବି ବହୁତ ମାନେ ବଢ଼ିଆ ହିଁ ଦେଖାଯାଉଛି। ତ ଡିସପ୍ଲେ କଥା କହିତେ ଗଲେ 6.7 ଇଞ୍ଚର ଗୋଟେ ସେଣ୍ଟର ପଞ୍ଚ ହୋଲ୍ ବାଲା ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ଟ୍ସର ହାଇ ରିଫ୍ରେଶ୍ ରେଟ୍ ବି ଦିଆଯାଇଛି। 10 ବିଟ୍ ଡିସପ୍ଲେ ହିଁ ୟୁଜ୍ କରାଯାଇଛି। ଆଉ ତା ସହିତ HDR 10+ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ତ ଡିସପ୍ଲେ ପୁରା ଜବରଦସ୍ତ ବି ରହିଛି। ଏବେ କଥା ହେବା ପ୍ରୋସେସରକୁ ନେଇକି। ଭାଇ, ପ୍ରୋସେସର ପୁରା ତଗଡ଼ା ଦେଖିବାକୁ ମିଳିଯାଉଛି, ଯାହାକି କ୍ୱାଲକମ୍ ସ୍ନାପଡ୍ରାଗନ୍ 8+ ଜେନ୍ 1 ଦେଖିବାକୁ ମିଳିଯାଉଛି, ଯାହାକି ଏଇଟା ମାନେ ଗୋଟେ 4 nm ବାଲା ଚିପସେଟ୍ ବି ରହିଛି ଆଉ ବହୁତ ମାନେ ପାୱାରଫୁଲ୍ ଚିପସେଟ୍ ରହିଛି। କିନ୍ତୁ ତା ସହିତ ଆଉ ଗୋଟେ ମାନେ ଚିପ୍ ବି ଦେଖିବାକୁ ମିଳିଯାଉଛି, ଯାହାକି ଇଣ୍ଡିପେଣ୍ଡେଣ୍ଟ ଗେମିଂ ଚିପ୍। ଗେମିଂ କରିଲା ବେଳେ ଆହୁରି ମାନେ ମଜା ଆସିବ, କିଛି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବନି। ଆପଣମାନେ ହାଇ ଏଫପିଏସ୍ରେ ଗେମିଂ ବି କରିନେଇ ପାରିବେ। ଆଉ ତା ସହିତ LPDDR5ର ରାମ୍ ଦେଖିବାକୁ ମିଳିଯାଉଛି, UFS 3.1ର ଷ୍ଟୋରେଜ୍ ବି ମିଳିଯାଉଛି। କ୍ୟାମେରା କଥା କହିତେ ଗଲେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 50 ମେଗା ପିକ୍ସେଲ୍ OIS camera ଦେଖିବାକୁ ମିଳିଯାଉଛି, 8 mega pixel ultra sensor, 2 mega pixel macro sensor, 16 mega pixel selfie camera ବି ଦିଆଯାଇଛି। ଆଉ ସେତିକି ନୁହଁ, ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଲକ୍ ଦିଆଯାଇଛି, ଦୁଇଟି ନାନୋ ସିମ୍ ୟୁଜ୍ କରିନେଇ ପାରିବେ, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳୁନାହିଁ। ଆଉ ସବୁକିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି, ଫନଟଚ୍ ଓଏସ୍ରେ ହିଁ ରନ୍ କରୁଛି। ଆଉ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଅପଡ଼େଟ୍ ଦେଖିବାକୁ ମିଳିବ, 3 ବର୍ଷ ଆପଣଙ୍କୁ ସିକ୍ୟୁରିଟି ପ୍ୟାଚ୍ ଅପଡ଼େଟ୍ ହିଁ ମିଳିଯିବ। ଆଉ ତା ସହିତ ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି, 120 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯିବ। ଆଉ ଏବେ କଥା ହେବା ପ୍ରାଇସ୍ ବିଷୟରେ, ଯାଇକି ମୁଁ ସବୁକିଛି ଫିଚର୍ସ ବିଷୟରେ କହିଦେଲି। ତ ଇଣ୍ଡିଆରେ କେବଳ ଦୁଇଟି ଭେରିଏଣ୍ଟରେ ଲଞ୍ଚ ହୋଇଛି, 8 plus 128 GB, ଯାହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 35,000 ଟଙ୍କା। ଆଉ 12 plus 256 GB, ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 38,000 ଟଙ୍କା। ହେଲେ ଆପଣ ଯଦି ବି SBI କିମ୍ବା ICICI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ୟୁଜ୍ କରିବେ, 2,000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଆଉ ତା ସହିତ ଯଦି ବି ଆପଣ 1000 ଟଙ୍କା ଦେଇକି ପ୍ରି ବୁକିଂ କରିବେ ସ୍ମାର୍ଟଫୋନ୍କୁ, ତାହେଲେ ଆପଣଙ୍କୁ ଗୋଟେ ବର୍ଷର ୱାରେଣ୍ଟି ମିଳୁଥିଲା। ହେଲେ ଆପଣଙ୍କୁ ପ୍ରି ବୁକ୍ କଲା ପରେ 2 ବର୍ଷର ୱାରେଣ୍ଟି ଦେଖିବାକୁ ମିଳିଯିବ। ତ ଏବେ କଥା ପାଇଁ ଏ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ପ୍ରୋସ୍ କଥା କହିତେ ଗଲେ ବହୁତ ହି ବଢ଼ିଆ ମାନେ ଜିନିଷ ଦେଖିବାକୁ ମିଳିଯାଉଛି। ଫିଚର୍ ଯାଇକି ଡିସପ୍ଲେ ବହୁତ ହି ଭଲ ରହିଛି, ପ୍ରୋସେସର୍ ବି ତଗଡ଼ା ଦେଖିବାକୁ ମିଳିଯାଉଛି, କ୍ୟାମେରା ବି ଭଲ ରହିଛି, ଭଏସ୍ ବି ଦେଖିବାକୁ ମିଳିଯାଉଛି, ସବୁକିଛି ଠିକ୍ ହିଁ ରହିଛି। ତ ଆପଣ ଯଦି ବି ଗୋଟେ ଗେମିଂ ସ୍ମାର୍ଟଫୋନ୍ ଖୋଜୁଥିଲେ, ଏଇ ସ୍ମାର୍ଟଫୋନ୍କୁ ନିହାତି କିଣି ନେଇପାରିବେ। ଆପଣଙ୍କୁ ଏ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।